ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। Welcome to Nayak family. ଆଜି ଆସନ୍ତୁ ଦେଖିବା ନାୟକ ଫ୍ୟାମିଲି କେମିତି ରାମ ମନ୍ଦିର ପ୍ରତିଷ୍ଠା ପାଇଁ କେମିତି ସେଲିବ୍ରେସନ୍ କରୁଛି, ନାୟକ ଫ୍ୟାମିଲି କେମିତି ସେଲିବ୍ରେସନ୍ କରୁଛି, ସେଇଟା ତ ନିଶ୍ଚୟ ଦେଖିବା। ଆସନ୍ତୁ ଦେଖିବା ଆମ ଗାଁରେ, ଆମ ମନ୍ଦିର ପାଖରେ ଆମେ କେମିତି ସେଲିବ୍ରେସନ୍ କରୁଛୁ। ତ ସେଲିବ୍ରେସନ୍ ପୂର୍ବରୁ ଯେମିତି କୁହାଯାଇଛି, ରଙ୍ଗୋଲି କରିକି 5ଟା ଦୀପ ଜାଳିବା। ଫାଷ୍ଟ ଆସନ୍ତୁ ଦେଖିବା ରଙ୍ଗୋଲି କେମିତି ହେଇଛି। ମୁଁ ଆଗରୁ କିଛିଟା ପକାଇ ସାରିଛି। ଏବେ ଦେଖନ୍ତୁ ଏଇ ରଙ୍ଗୋଲି କେମିତି ହେଇଛି, ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆଉ ଏଇ ଯେଉଁ ଚିହ୍ନଟା, ଏଇ ଚିହ୍ନକୁ କ'ଣ କୁହନ୍ତି ସେଇଟା ବି କମେଣ୍ଟରେ କହିବେ। ଦେଖନ୍ତୁ, ବହୁତ କଷ୍ଟ ତ କହିବିନି, ଫିର୍ ବି କଷ୍ଟ ହେଇଛି ଏସବୁ ଏତେ ଗୁଡ଼ା ଏତେ ବଡ଼ କରି କରିବା ପାଇଁ। ଦେଖନ୍ତୁ, ମୟୂର ପିଞ୍ଛ। ଆପଣଙ୍କୁ କେମିତି ମୟୂର ପିଞ୍ଛ ଆସେ ସେଇଟା ନିଶ୍ଚୟ କହିବେ। ରଙ୍ଗୋଲିରେ ମୟୂର ପିଞ୍ଛ ବନେଇବା ଗୋଟେ ହାର୍ଡ଼ ଟାସ୍କ ତ ନିଶ୍ଚୟ ଥିଲା ମୋ ପାଇଁ। ଏବେ ଫାଇନାଲି ଓଭରାଲି ଆମର ସରି ଆସିଲାଣି। ଦେଖାଯାଉ କେମିତି ହେଉଛି, ଲାଷ୍ଟ ଲୁକ୍ଟା ତାର କେମିତି ଆସିବ। ମୁଁ, ମୋର 2 ଜଣ ଭଉଣୀ, ସେମାନେ ବି ମୋତେ ହେଲ୍ପ କରୁଥିଲେ। ଦେଖନ୍ତୁ, ମୁଁ ବସିକି ଗୋଟେ ସାଇଡ଼୍ରେ ପକେଇଥିଲି, ମୋତେ କହିଲେ ନାଇଁ ଆଉ ସାଇଡ଼୍ରେ ଗୋଟେ ପକେଇବା ପାଇଁ, ତ ମୁଁ ପକେଇ ସାରିଛି। ଏଇଟା ଦେଖନ୍ତୁ ତାର ଫାଇନାଲ୍ ଫିନିସିଂ ଲୁକ୍ ଏଇଟା କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ହଁ, ଆଉ ଯଦି କେଉଁଠି ଭୁଲ ଥାଏ ସେଇଟା ବି ମୋତେ କହିବେ। ଦେଖନ୍ତୁ, ଜୟ ଶ୍ରୀରାମ। ଏବେ ଆମେ ଯାହା ଦେଖିବାକୁ ଯାଉଛୁ ଡରିବେନି ଦେଖିକି। ଶ୍ରୀରାମଙ୍କର ମୂର୍ତ୍ତି 2 ଜଣ 2 ଭଉଣୀ ମିଶି କରୁଛୁ। ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା, ଫିର୍ ବି ଯେମିତି ଆସିଲା ସେମିତି କରିଛୁ। ଦେଖନ୍ତୁ, ଦୀପଦାନ ମହୋତ୍ସବ ପାଇଁ ଏଇଟା ଆମ ମନ୍ଦିର। ମନ୍ଦିରର ଟୋଟାଲଟା ସଜାସଜି ଚାଲିଛି। ଏବେ ଦୀପ ବି ମାନେ ଦେଉଛନ୍ତି, ଆଣିକି ଥୋଉଛନ୍ତି, ସଜାସଜି କରୁଛନ୍ତି। ଦେଖନ୍ତୁ, ଏଇଟା ଆମର ନୀଳମାଧବ ମନ୍ଦିର, ଯେଉଁଠିକି ପାର୍ଶ୍ୱରେ ଅଛନ୍ତି ଭଗବାନ ରାମ। ତାଙ୍କ ପାଖରେ ସକାଳେ କିଛି ଦୀପ ଜଳା ହେଇଥିଲା, ସେ ଦୀପ ଏଯାଏଁ ବି ଜଳୁଛି। ତ ଆମେ ମୁର୍ଜ ବି ସେଠି ପକେଇଛୁ, ଦୀପ ଜଳୁଛି। ଦେଖନ୍ତୁ, ଜୟ ଶ୍ରୀରାମ। ଏବେ ଆସନ୍ତୁ ଦେଖିବା ଆମ ମନ୍ଦିର କେମିତି ଦେଖାହେଉଛି ଆଉ ମୁଁ ପକେଇଥିବା ରଙ୍ଗୋଲିଟି କେମିତି ଲାଗୁଛି। ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରେ ବାহ, ଏତେ ସୁନ୍ଦର ଦେଖାହେଉଛି। କମେଣ୍ଟରେ ତ ନିଶ୍ଚୟ ଜଣେଇବେ, ମାନେ ମୁଁ ପକେଇଥିବା ରଙ୍ଗୋଲି ଆଉ ଏବେ ଦୀପରେ ସଜା ହେଇଥିବା ରଙ୍ଗୋଲି କେମିତି ଦେଖାହେଉଛି। ଦେଖନ୍ତୁ, ଏତେ ସୁନ୍ଦର ଭାବେ ସଜାସଜି ହେଇଛି ମନ୍ଦିର। ମୁଁ ଆପଣଙ୍କ ସହିତ ସେୟାର ନ କରି ତ ଜମା ବି ରହିପାରିବିନି। ଏଇଟା ଆମ ମନ୍ଦିରର ପାହାଚ, ଛୁଆମାନେ ବି ବଢ଼ିଆ ପକେଇଛନ୍ତି। ଦେଖନ୍ତୁ, ଆମେ ପକେଇଥିବା ରାମ, ଜମା ବି ହସିବେନି। ଦେଖନ୍ତୁ, ଭଗବାନଙ୍କ ଦୟାରୁ ଭଲ ବି ହେଇଛି, ଠିକ୍ଠାକ୍ ହେଇଛି। ଦେଖନ୍ତୁ ଦେଖନ୍ତୁ କେମିତି ହେଇଛି ଆମ ମନ୍ଦିର। ଇଏ ହେଉଛି ଆମ ମା ବୁଢ଼ୀ ଚାଗୁଳାଇ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମ, ଆମ ପାର୍ଶ୍ୱ ଦେବତା, ଯାହାଙ୍କୁ ମୁଁ ଦେଖେଇଥିଲି ଜଷ୍ଟ ଟିକେ ପୂର୍ବରୁ। ଦେଖନ୍ତୁ, ଇଏ ହେଉଛନ୍ତି ନୀଳମାଧବ, ଏଇଠି ଆମ ଗ୍ରାମ ଦେବତା। ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ସେଇ ଝୋଟି ପାଖକୁ ନେଇ ଆସୁଛି। ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ ଆମ ମନ୍ଦିର ଚାରିପଟ ଦେଖେଇବି। ଦେଖନ୍ତୁ କେମିତି ଦେଖାହେଉଛି। ମୋତେ ତ ପୁରା ଦୀପାବଳି ପରି ଲାଗୁଛି, ଆପଣଙ୍କୁ ଆଉ କେମିତି ଲାଗୁଥିବ। ଦେଖନ୍ତୁ, ଦୀପରେ ବହୁତ ହିଁ ସୁନ୍ଦର ସଜା ହେଇଛି ମନ୍ଦିର, ବହୁତ ଭଲ ଦେଖାହେଉଛି। ମନ୍ଦିର ଚାରିପଟ ଦେଖନ୍ତୁ, କେତେ ଲୋକ ବି ଅଛନ୍ତି ମନ୍ଦିର ପାଖରେ। ଏବେ ଆସନ୍ତୁ ଆମେ ଆମ ଘରକୁ ଯିବା, ମାନେ ନାୟକ ଫ୍ୟାମିଲିକୁ ଯିବା ଆଉ ଦେଖିବା ନାୟକ ଫ୍ୟାମିଲି କେମିତି ସଜାସଜି କରି ଏଇ ଉତ୍ସବ ଟିକେ ପାଳନ କରୁଛି। ଆସନ୍ତୁ ଦେଖନ୍ତୁ, ଆମର ବି ରଙ୍ଗୋଲି ପଡ଼ିଛି, 5ଟା ଦୀପ ଜଳା ହେଇଛି, କଳସ ବି ବସିଛି। ଆପଣଙ୍କୁ କେମିତି ଲାଗୁଛି କହିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।